ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ସଜେଇ ହୋଇଛି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପାଳନ କରିବାକୁ ପୁରା ଦମରେ ପ୍ରସ୍ତୁତି କରିଛନ୍ତି। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଚର୍ଚ୍ଚଗୁଡ଼ିକୁ ନୂଆ ରଙ୍ଗ କରିବା ସହିତ ଆଲୋକମାଳାରେ ସଜାଯାଇଛି। ଚର୍ଚ୍ଚ ପରିସରରେ ଯୀଶୁଙ୍କ ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ବିଭିନ୍ନ ପ୍ରକାରର ମୂର୍ତ୍ତି ସହିତ କୁଡ଼ିଆ ଘର ପ୍ରସ୍ତୁତ କରାଯାଇଛି। ସେପଟେ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫୁଲବାଣୀ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ବାଲିଗୁଡ଼ା ରିପୋର୍ଟର ଅଛନ୍ତି ଗୋପୀନାଥ ମିଶ୍ର। ଗୋପୀନାଥ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠାରେ ଚର୍ଚ୍ଚର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ କନ୍ଧମାଳ ଜିଲ୍ଲାରେ ପବିତ୍ର ବଡ଼ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏଥିଲାଗି ସମଗ୍ର କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେହି ବିଶେଷ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତ ଖ୍ରୀଷ୍ଟ ଭାଇ ଓ ଭଉଣୀ। ଏବେ ଯଦି ପ୍ରିୟଙ୍କା ଦେଖିବା, କନ୍ଧମାଳ ଜିଲ୍ଲାର ଗାଁଠୁ ସହର ସମସ୍ତ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବାଲିଗୁଡ଼ା ସହର ଯେଉଁ ରହିଛି, କାଥଲିକ ଏବଂ ବାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ଆମେ ଅଛୁ ବାପ୍ଟିଷ୍ଟ ଚର୍ଚ୍ଚ, ହେଉଛି ତା ପରିସର ଆପଣ ଦେଖୁଥିବେ। ବର୍ତ୍ତମାନ ପବିତ୍ର ଯେଉଁ ବଡ଼ଦିନ ରହିଛି, ପବିତ୍ର ବଡ଼ଦିନ ପାଇଁ ଉତ୍ସବମୁଖର ହୋଇଛି ବାଲିଗୁଡ଼ା ସହର ଏବଂ ଯେଉଁ ଚର୍ଚ୍ଚର ତା ସହିତ ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀମାନେ ବର୍ତ୍ତମାନ ଉପାସନାରେ ଲାଗି ରହିଛନ୍ତି ଏବଂ ସମସ୍ତଙ୍କୁ ଅପେକ୍ଷା ରହିଛି ଆଜି ମଧ୍ୟରାତ୍ରିରେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଧରାବତରଣ କରିବେ ଏବଂ ଯେଉଁ ଜନ୍ମ ଦିବସର ସେଇ ବିଶେଷ ମୁହୂର୍ତ୍ତକୁ ସମସ୍ତେ କେମିତି ବହୁତ ଧୁମଧାମରେ ପାଳନ କରିବେ, ସେଥିଲାଗି ନାଚ ଗୀତ, ତାଙ୍କର ପ୍ରାର୍ଥନା ଏବଂ ଉପାସନା ମାଧ୍ୟମରେ ସମସ୍ତେ ବର୍ତ୍ତମାନ ଚର୍ଚ୍ଚରେ ବସିଛନ୍ତି ଏବଂ ସମସ୍ତେ ଉପାସନା ମଧ୍ୟ ଜାରି ରଖିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଆନନ୍ଦ ଉଲ୍ଲାସ ମଧ୍ୟ ଜାରି ରହିଛି କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା ରହିଛି। ତେବେ କିଛି ଅଛନ୍ତି ଚର୍ଚ୍ଚର ସଦସ୍ୟ, ଖ୍ରୀଷ୍ଟ ଭାଇ ଭଉଣୀ ଆମ ପାଖରେ, ଆସନ୍ତୁ ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କଣ କହିବେ, ଆଉ କିଛି ଘଣ୍ଟାର ଅପେକ୍ଷା, ବର୍ତ୍ତମାନ କେମିତି ପ୍ରସ୍ତୁତି ଚାଲିଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେଇ ବିଶେଷ ମୁହୂର୍ତ୍ତକୁ ନେଇ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି?
ଧନ୍ୟବାଦ। ପ୍ରଥମେ ବଡ଼ଦିନର ଶୁଭେଚ୍ଛା ଏବଂ ଶୁଭାକାଂକ୍ଷା ମୁଁ ଜଣେଇବି କଳିଙ୍ଗ ଟିଭିକୁ ଏବଂ କଳିଙ୍ଗ ଟିଭିର ଯେଉଁ ରିପୋର୍ଟର ଆସିଛନ୍ତି ସମସ୍ତଙ୍କୁ ଜଣେଇବି। ଆମମାନେ ଏଇ ବର୍ଷ ଯେଉଁ ଆମର ବଡ଼ଦିନର ପାଳନ ଆମେ କରିବାକୁ ଯାଉଅଛୁ, ତାହା ଯେହେତୁ ଆଜି ରବିବାର ଥିଲା, ତେଣୁ ଆଜି ଆମର କଣ୍ଟିନ୍ୟୁସଲି ଯେମିତି ଅନ୍ୟ ଦିନ ପରି ଆଜି ରବିବାର ପ୍ରାର୍ଥନା ହେଲା ଏବଂ ଆଜି ରାତ୍ର 9 ଘଣ୍ଟିକା ଠାରୁ ରାତ୍ର 4 ଘଣ୍ଟିକା ପର୍ଯ୍ୟନ୍ତ ଆମର ପ୍ରାର୍ଥନା କାର୍ଯ୍ୟକ୍ରମ ରହିଅଛି ଏବଂ କେକ୍ କଟିଂ ତଥା ଅନ୍ୟାନ୍ୟ ସେଲିବ୍ରେସନ କାର୍ଯ୍ୟକ୍ରମ ରହିଅଛି। ଆମର ବାହାରୁ ମଧ୍ୟ ଗେଷ୍ଟ ସ୍ପିକର ଆସିଛନ୍ତି। ସେ ପ୍ରଭୁ ଯୀଶୁଙ୍କ ବିଷୟରେ, ତାଙ୍କ ଜନ୍ମତିଥି ବିଷୟରେ ଆମମାନଙ୍କୁ ବାଇବଲ ମାଧ୍ୟମରେ।
ନିଶ୍ଚିତ ଭାବେ ଶୁଣୁଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ମୃତି ଚାରଣ କରୁଛନ୍ତି ଏବଂ ସେଇ ଯୋଉ ଜନ୍ମ ଦିବସକୁ କିଭଳି ଧୁମଧାମରେ ପାଳନ କରିବେ, ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର କଣ କରିବେ। ବର୍ତ୍ତମାନ ଖ୍ରୀଷ୍ଟମାସ ଆସେ, ଆପଣ ଦେଖୁଛନ୍ତି କନ୍ଧମାଳ ଜିଲ୍ଲାରେ ସମସ୍ତ ଘରମୁହାଁ ହୁଅନ୍ତି। ପବିତ୍ର ବଡ଼ଦିନକୁ ପୁରା ଗ୍ରାଣ୍ଡ ସେଲିବ୍ରେସନ ସହିତ ପାଳନ କରିବା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଜନ୍ମ ମୁହୂର୍ତ୍ତକୁ ସମସ୍ତଙ୍କୁ ଅପେକ୍ଷା ଥାଏ। ଆପଣ କେମିତି ପାଳନ କରୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର, ହାପି ଖ୍ରୀଷ୍ଟମାସ।
ଧରାବତରଣ କରିବେ ଯୀଶୁ, ଆଉ କିଛି ଘଣ୍ଟାର ସମୟ। ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଆଜି ରାତିରୁ ହିଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।